ଶ୍ରୀମନ୍ଦିର ଉତ୍ତର ଦ୍ବାର ଗୁମୁଟର ତଳ ଭାଗରେ ଫାଟ। ଗୁମୁଟର ତଳ ଭାଗରେ ପଦ୍ମ ପାଖୁଡ଼ା ଆକୃତିରେ ଫାଟ ଦେଖାଦେଇଛି। ଏକାଧିକ ସ୍ଥାନରେ ଫାଟ ଥିବା ବେଳେ ପଥର ସନ୍ଧିରୁ ଖସୁଛି ପଥର ଗଣ୍ଡ। ଗୁମୁଟର ପାଦଦେଶରେ ପ୍ରାୟ 2 ଫୁଟ ଉଚ୍ଚରେ ସୃଷ୍ଟି ହୋଇଛି ବଡ଼ ଫାଟ। ଏଭଳି ଫାଟ ସୃଷ୍ଟି ହୋଇଛି ଯେ ଉତ୍ତର ଦ୍ୱାର ଗୁମୁଟ ପ୍ରତି ବିପଦ ଥିବା ଆଶଙ୍କା ରହିଛି। ଏଣୁ ଏଏସ୍ଆଇ ପକ୍ଷରୁ ଖୁବ୍ ଶୀଘ୍ର ମରାମତି ଆରମ୍ଭ ହେବ। ଶ୍ରୀମନ୍ଦିର ଉତ୍ତର ଦ୍ୱାରର ଭିତର ପାର୍ଶ୍ୱରେ ଏଏସ୍ଆଇ ପକ୍ଷରୁ ସଂରକ୍ଷଣ କାର୍ଯ୍ୟ ଜାରି ରହିଛି। ଆସନ୍ତା 2 ସପ୍ତାହ ଭିତରେ ଉତ୍ତର ଦ୍ୱାର ଗୁମୁଟର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ଫାଟ ତଳ ପାର୍ଶ୍ୱରେ ଫାଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭକ୍ତ। ତେବେ ଏଏସ୍ଆଇ ମରାମତି କାର୍ଯ୍ୟ ତୁରନ୍ତ କରିବାକୁ ସବୁ ମହଲରେ ଦାବି ହୋଇଛି। ଶ୍ରୀମନ୍ଦିର ନାଟ ମଣ୍ଡପର ମରାମତି କାର୍ଯ୍ୟ ଜାରି ରହିଛି। ଏଏସ୍ଆଇ ପକ୍ଷରୁ ଏହି ମରାମତି କାର୍ଯ୍ୟ କରାଯାଉଛି। ନାଟ ମଣ୍ଡପ ମରାମତିରେ ଏଏସ୍ଆଇ ବିଳମ୍ବ କରିବାରୁ ହାଇକୋର୍ଟରେ ମାମଲା ପହଞ୍ଚିଥିଲା। ହାଇକୋର୍ଟ ଏଏସ୍ଆଇ ଉପରେ ବିରକ୍ତ ହୋଇଥିଲେ। ତୁରନ୍ତ ନାଟ ମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପରେ ଗତ କାର୍ତ୍ତିକ ମାସରୁ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ନାଟ ମଣ୍ଡପରେ ବିମ୍ରେ ଥିବା ଫାଟରେ ମରାମତି କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।